ଖଲ୍ଲିକୋଟ ଠାରେ ବ୍ଳକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ। ଖଲ୍ଲିକୋଟସ୍ଥିତ ରାମଚନ୍ଦ୍ର ମର୍ଦ୍ଦରାଜ ବିଜ୍ଞାନ ମହାବିଦ୍ୟାଳୟ ଖେଳ ପଡ଼ିଆରେ ବ୍ଳକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ଗୋଷ୍ଠୀ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ସୌମ୍ୟରଞ୍ଜନ ରାଉତ ସଭାପତିତ୍ୱ କରିଥିବା ବେଳେ ଆସିକା ସାଂସଦ ପ୍ରତିନିଧି ଯଜ୍ଞନାରାୟଣ ଦାସ, ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିନିଧି ଅରୁଣ କୁମାର ଖୁଣ୍ଟିଆ, ପୁରୁଷୋତ୍ତମପୁର ବ୍ଲକ ସାଂସଦ ପ୍ରତିନିଧି ଅନିଲ କୁମାର ପଣ୍ଡା, ବିଡିଓ ଦେବାଶିଷ ସାମଲ, ଅତିରିକ୍ତ ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ଜଗଦୀଶ ମହାନ୍ତି, ଉପଖଣ୍ଡ ପ୍ରାଣୀ ଚିକିତ୍ସା ଅଧିକାରୀ ଡାକ୍ତର ସୁଭାଶିଷ ମିଶ୍ର, ଜିଲ୍ଲା ମତ୍ସ୍ୟ ଉପନିର୍ଦ୍ଦେଶକ ସୁରେଶ କୁମାର ବେହେରା ଓ ଭାରପ୍ରାପ୍ତ ସହକାରୀ ମତ୍ସ୍ୟ ଅଧିକାରୀ ଜ୍ୟୋତିରଞ୍ଜନ ପ୍ରଧାନ ପ୍ରମୁଖ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମରେ କୃଷି ବିଭାଗ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗର ଅଧିକାରୀ ଏବଂ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ସଭ୍ୟାଙ୍କ ସମେତ 600ରୁ ଉର୍ଦ୍ଧ୍ୱ ନାମ ପଞ୍ଜୀକୃତ କରିଥିବା ଚାଷୀ ଉପସ୍ଥିତ ଥିଲେ। ମଞ୍ଚାସୀନ ଅତିଥିମାନେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗର ବିଭିନ୍ନ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ନିଜ ନିଜର ବକ୍ତବ୍ୟ ମାଧ୍ୟମରେ ସଚେତନ କରିଥିଲେ। ଏତଦ୍ବ୍ୟତୀତ 4 ଜଣ ମତ୍ସ୍ୟ ଚାଷୀ ଓ 4 ଜଣ ପ୍ରାଣୀ ପାଳକ ଓ ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ମାନପତ୍ର, ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିବା ସହ ଓ ଅର୍ଥରାଶି ପ୍ରଦାନ କରାଯାଇଥିଲା। 3 ଜଣ ଚାଷୀଙ୍କୁ କାମଧେନୁ ଯୋଜନା କାର୍ଯ୍ୟାଦେଶ ବଣ୍ଟନ କରିବା ସହ 2 ଜଣ ଚାଷୀଙ୍କୁ ବୀମା ଅର୍ଥ କ୍ଷତିପୂରଣ ବାବଦକୁ ପ୍ରଦାନ କରାଯାଇଥିଲା। ଆୟୋଜିତ ମେଳାରେ ମିଶନ ଶକ୍ତି, ମହିଳା ଓ ଶିଶୁ ବିକାଶ, କୃଷି ବିଭାଗ, ଉଦ୍ୟାନ କୃଷି ଏବଂ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗର ବିଭିନ୍ନ ଷ୍ଟଲ୍ ମାଧ୍ୟମରେ ପ୍ରଦର୍ଶନ ଓ ଅବଗତ କରାଯାଇଥିଲା। ବିଭିନ୍ନ ସଫଳ ଚାଷୀଙ୍କ ପ୍ରେରଣାଦାୟୀ କାହାଣୀ ଭିଡ଼ିଓ ମାଧ୍ୟମରେ ପ୍ରଦର୍ଶନ କରିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶନ କରାଯାଇଥିଲା। ଶେଷରେ ଭାରପ୍ରାପ୍ତ ସହକାରୀ ମତ୍ସ୍ୟ ଅଧିକାରୀ ଜ୍ୟୋତିରଞ୍ଜନ ପ୍ରଧାନ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ମୁଁ ଧନ୍ୟବାଦ ଜଣାଇବାକୁ ଚାହୁଁଛି କାଳୁରାମ ମହାରଣା, ଉପାଧ୍ୟକ୍ଷ ପ୍ରତିନିଧି।
ଆଜି ଆମର
ସେ ଆଜି ଆମ ଗହଣରେ ଉପସ୍ଥିତ ରହି ଆମକୁ ବହୁତ ବହୁତ ସପୋର୍ଟ ଓ
ପ୍ରଥମ ଥର ଅନୁଷ୍ଠିତ ହେଇଛି। ଏଥିରେ ଆମର 29ଟି ପଞ୍ଚାୟତ ଏନ୍ଏସିରୁ 700ରୁ ଉର୍ଦ୍ଧ୍ୱ ଚାଷୀ ଭାଇମାନେ ଆଜି ଅଂଶଗ୍ରହଣ କରୁଛନ୍ତି।
ସମ୍ବର୍ଦ୍ଧନା କରିଥିଲେ। ଏଥିସହିତ ମୁଁ ଧନ୍ୟବାଦ ଜଣାଇବାକୁ ଚାହୁଁଛି ଆଜିର ଏହି ସଭାର ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ବେହେରା ମହୋଦୟ, ମତ୍ସ୍ୟ ଉପନିର୍ଦ୍ଦେଶକ ଗଞ୍ଜାମ ଜୋନର, ସେ ତାଙ୍କର ମଧୁର ବାଣୀରେ ଆଜି ମାଛ ଚାଷ ବିଷୟରେ ସେ ଆପଣମାନଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ଗୋଟିଏ ଉଦାହରଣ ସ୍ୱରୂପ ସମସ୍ତଙ୍କୁ ବୁଝାଇ ଦେଇଥିଲେ।
ମେଳାର ଲକ୍ଷ୍ୟ ହେଉଛି ସରକାରଙ୍କର ଜନହିତକର ଯୋଜନା ଅଛି ତୃଣମୂଳ ସ୍ତରରେ ପହଞ୍ଚାଇବା, ତାକୁ ସଫଳ ରୂପାୟନ କରିବା ସହିତ ଚାଷୀଙ୍କ ଆୟକୁ ଦ୍ୱିଗୁଣିତ କରିବା। ତା ସହିତ ଯେଉଁ ବୈଜ୍ଞାନିକ ପଦ୍ଧତିର ଆମର ସ୍କିମ୍ ଗୁଡ଼ାକ ହେଉଛି, ତା ବୈଜ୍ଞାନିକମାନଙ୍କ ସହିତ ମତାମତ ବି ବିନିଯୋଗ କରିପାରିବା। ମୁଁ ଏଠି ଆମର ସବୁ ଭାଇ ଭଉଣୀ, ଚାଷୀ ଭାଇ ଭଉଣୀ, ଜନପ୍ରତିନିଧି ତଥା ପ୍ରେସ୍ ମିଡ଼ିଆଙ୍କୁ ମୁଁ ମୋର ଆନ୍ତରିକ ଯେହେତୁ ଏହି କାର୍ଯ୍ୟକ୍ରମ ସଫଳ ହେଇଥିବ।
ତେଣୁ ମୁଁ ଆଶା
ନମସ୍କାର, ମୁଁ ଡକ୍ଟର ସୁଭାଶିଷ ମିଶ୍ର। ମୁଁ ଛତ୍ରପୁରରେ ସବ୍ ଡିଭିଜନାଲ ଭେଟନାରୀ ହିସାବରେ କାମ କରୁଛି। ସେଟା ଯେଉଁ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ଆମର ଜିଲ୍ଲା ସ୍ତରରେ ପ୍ରଥମେ ଅନୁଷ୍ଠିତ କରାଯାଉଥିଲା, ବର୍ତ୍ତମାନ ଏହା ବ୍ଲକ ସ୍ତରରେ ଅନୁଷ୍ଠିତ କରାଯାଉଛି। ଏଥର ପ୍ରଥମ ଥର ପାଇଁ ଆମର ଯେଉଁ 314 ବ୍ଲକ ଅଛି ଓଡ଼ିଶାରେ, ସବୁ ବ୍ଲକରେ ଏହି ମେଳା ଅନୁଷ୍ଠିତ କରାଯାଉଛି।
ବ୍ୟସ୍ତତା ଯୋଗୁଁ ଆଜି ଏଠାରେ ଉପସ୍ଥିତ
ଏହି ମେଳାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ପ୍ରାଣୀ ସମ୍ପଦ ବିକାଶ ବିଭାଗ ତଥା ମତ୍ସ୍ୟ ବିଭାଗର ଯେତେ ଗୁଡ଼ା ସରକାର ସବୁ ମାନେ ଜନହିତକାରୀ ସ୍କିମ୍ ଗୁଡ଼ା କରିଛନ୍ତି, ସେ ସ୍କିମ୍ ଗୁଡ଼ା କେମିତି ମାନେ ଲୋକଙ୍କ ପାଖରେ ପହଞ୍ଚିବ, ତାର ମୂଳ ଉଦ୍ଦେଶ୍ୟ ହେଉଛି ସେୟା। ଏହି ମେଳା ମାଧ୍ୟମରେ ଆମର ମିଟିଂ ଅନୁଷ୍ଠିତ କରାହେଲା। ଏଠାରେ ଭେଟନାରୀ ଏବଂ ଫିସର ବିଭିନ୍ନ ଅଫିସର ମଧ୍ୟ ଆସି ଯୋଗଦାନ କଲେ। ଏଠାରେ ଆପଣ ବିଭିନ୍ନ ଷ୍ଟଲ୍ ଲାଗିଛି, ଯେଉଁଠି ବିଭିନ୍ନ ବିଭାଗର ସବୁ ଯେଉଁ ଯେଉଁ ଯୋଜନା ଚାଲିଛି ତାର ସବୁ ଲିଫଲେଟ୍ ଦିଆହେଉଛି ଏବଂ ବିଭିନ୍ନ ବିଭାଗର ସବୁ ମାନେ ମଡେଲ ମାନ ଏଠାରେ ଦର୍ଶନ କରାଯାଉଛି, ଦେଖାଯାଉଅଛି। ତ ଏଇ ଯେଉଁ ମେଳା ହେଉଛି, ଏହା ମାଧ୍ୟମରେ ଆମେ ଯେଉଁ ଯେଉଁ ସ୍କିମ୍ ଗୁଡ଼ାକ ଚାଲିଛି, ଆମେ କେମିତି ଚାଷୀ ଭାଇମାନେ ମାନେ ଆମର ବ୍ଲକ ଲେଭେଲରେ ଆସିକି ଜାଣିବେ, ସେଇ ବିଷୟରେ ହେଉଛି ମୁଖ୍ୟ ଉଦ୍ଦେଶ୍ୟ ଏ ମେଳାର।
ନିଶ୍ଚିତ ଭାବେ ଦେଖନ୍ତୁ, ବିଗତ 24 ବର୍ଷର ସରକାର କେବେ ଏମିତି ପ୍ରୟାସ କରିନଥିଲା।
ଖଲ୍ଲିକୋଟ ବ୍ଲକର ବିଭିନ୍ନ ପଞ୍ଚାୟତରୁ ଆସିଥିବା ସରପଞ୍ଚ, ସମିତି ଅନ୍ୟାନ୍ୟ ପିଆର୍ଆଇ ମେମ୍ବର
ସେ ଖାଲି ଯୋଜନା ଯାକୁ ଯୋଜନାରେ ହିଁ ରହିଯାଉଥିଲା, ଲୋକଙ୍କ ପାଖରେ ପହଞ୍ଚୁନଥିଲା। କିନ୍ତୁ ଆମର ଓଡ଼ିଶାର ଯେଉଁ ନୂଆ ସରକାର ଆସିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ପ୍ରଚେଷ୍ଟା ଅଛି ଯେ ଗୋଟେ ବିକଶିତ ରାଷ୍ଟ୍ର ପରିଣତ କରିବା, ମୋହନ ମାଝୀଙ୍କର ସେଇ ଇଚ୍ଛା ଅଛି ଯେ ବିକଶିତ ରାଷ୍ଟ୍ର ପରିଣତ କରିବା।
ଏବଂ ପୁଣି ଥରେ ମୋର ଅତି ପ୍ରିୟ ମତ୍ସ୍ୟ ଚାଷୀ ଓ ପ୍ରାଣୀପାଳକ ଭାଇ ଭଉଣୀମାନଙ୍କୁ ମୁଁ ଜ୍ୟୋତିରଞ୍ଜନ ପ୍ରଧାନ, ସହକାରୀ ମତ୍ସ୍ୟ ଅଧିକାରୀ, ଖଲ୍ଲିକୋଟ, ଆପଣମାନଙ୍କୁ ଆଜିର ଏହି ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା 2025କୁ ସମସ୍ତଙ୍କୁ ସ୍ୱାଗତ ଓ ଅଭିନନ୍ଦନ ଜଣାଉଛି।
ସେଥିପାଇଁ ଆଜି ପ୍ରତ୍ୟେକ ବ୍ଲକରେ ଏ ଗୋଟେ ଐତିହାସିକ ପଦକ୍ଷେପ ନେଇଛନ୍ତି ଆମର ମାନ୍ୟବର ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ।
ପ୍ରଥମେ ମୁଁ ଧନ୍ୟବାଦ ଜଣାଇବି ଆପଣମାନେ ଦୀର୍ଘ ଗୋଟେ ଘଣ୍ଟାରୁ 2 ଘଣ୍ଟା ହେଲା ଆପଣ ଏହି ମେଳାରେ ଉପସ୍ଥିତ ରହିକି ଆମକୁ ବହୁତ ସୁନ୍ଦର ଭାବରେ ସହଯୋଗ କରିଛନ୍ତି।
ତାକୁ ଇଏ କରିଛନ୍ତି। ପ୍ରତ୍ୟେକ ବ୍ଲକରେ ଆଜି ଦେଖନ୍ତୁ, 314 ବ୍ଲକରେ ଓଡ଼ିଶାର ପ୍ରତ୍ୟେକ ଜାଗାରେ ହେଉଛି ମେଳା। ଏହାଦ୍ୱାରା ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଲୋକଙ୍କ ପାଖରେ ଯୋଜନା କେମିତି ଠିକରେ ପହଞ୍ଚିବ, ଲୋକ ଜାଣିଲେ ସେ ଜିନିଷଟା କରିବେ। ଆଗରୁ ଜାଣିପାରୁନଥିଲେ ଲୋକ। ତେଣୁ ଏହା ଗୋଟେ ପ୍ରୟାସ, ଏହା ନିଶ୍ଚିତ ଭାବେ ଲୋକଙ୍କୁ ବିକାଶ କରିବାରେ ସାହାଯ୍ୟ କରିବ ଏବଂ ଆସନ୍ତା ଦିନରେ ଆମେ ଆଶା ରଖୁଛୁ, ମନ୍ତ୍ରୀଙ୍କୁ ଜଣାଇବାକୁ ରିକ୍ୱେଷ୍ଟ କରିବୁ
ତେଣୁ ଆଜିର ଏହି ମେଳାକୁ ସକ୍ସେସଫୁଲ କରିବାରେ ଆପଣଙ୍କର ଭୂମିକା
ଯେ ଆସନ୍ତା ଦିନରେ କେମିତି ପଞ୍ଚାୟତ ଲେଭେଲକୁ ଯିବ, ପ୍ରତି ପଞ୍ଚାୟତ ଲୋକ ଜାଣିପାରିବେ ଏବଂ ଏହାର ଲାଭ ନେଇପାରିବେ ଏବଂ ଆମର ବ୍ଲକ ତଥା ଆମର ଜିଲ୍ଲା ଏବଂ ଆମର ରାଜ୍ୟକୁ ବିକଶିତ ରାଜ୍ୟରେ ପରିଣତ କରିବାରେ ସହାୟ ହେବେ। ଏବଂ ଭାବେ ଆମର ଗୋଟିଏ ଲକ୍ଷ୍ୟ ଥିଲା ଦାଦନ ମୁକ୍ତ କରିବା ପାଇଁ ଆମର ଇଏ ଥିଲା। ଆପଣମାନେ ଦେଖୁଛନ୍ତି, ଆମର ରାଜ୍ୟ ସରକାର ଆସିଲା ପରେ ଯାହା ଯାହା ଦେଇଥିଲେ ପ୍ରତିଶ୍ରୁତି ସବୁ ପୂରଣ ହେବାକୁ ଯାଉଛି ଏବଂ ଦାଦନ ମୁକ୍ତ ବି ହେବ। ଦାଦନର ମାନେ ନୁହେଁ ଚାକିରି ସମସ୍ତଙ୍କୁ ଦେଇଦେବା। ଏଇ ଯୋଉ ମାଧ୍ୟମ ଅଛି, ସରକାରଙ୍କର ଯୋଉ ଯୋଜନା ଅଛି, ଏଇ ଯୋଜନାରେ ଯଦି ଲୋକ ଭାଗ ନେବେ, ନିଶ୍ଚିତ ଭାବେ ଦାଦନ ମୁକ୍ତ ହେଇପାରିବେ।
ଖଲ୍ଲିକୋଟ।